ମନ ଦେଇକି ଶୁଣନ୍ତୁ, ଆଜିର ଏହି ସୁନ୍ଦର ସୁନ୍ଦର ଘରୋଇ ଉପଚାର ସମସ୍ତଙ୍କ ପାଇଁ ଅଧିକ ଜରୁରୀ ଅଟେ। ଶେଷ ଯାଏଁ ସାଙ୍ଗମାନେ ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ସାରା କଥା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଶିଖିବାକୁ ପାଇବେ। ଯଦି ଆପଣ ନିଜର ଶରୀରକୁ ସୁସ୍ଥ ଏବଂ ଭିତର ବାହାର ସଫା ରଖିବାକୁ ଚାହାନ୍ତି, ତାହେଲେ ପ୍ରତ୍ୟେକ ଦିନ ଗରମ ପାଣି ପିଇବା ଏବଂ ବ୍ୟବହାର କରିବା ଅଭ୍ୟାସ କରନ୍ତୁ। ଗରମ ପାଣି ପିଇଲେ ଶରୀର ସୁସ୍ଥ ରହିଥାଏ। ତା ସହିତ ଏହା ଓଜନ ହ୍ରାସ କରିବାରେ, ଖାଦ୍ୟ ହଜମ କରାଇବାରେ, ହଜମକୁ ମଜବୁତ କରିବାରେ, ଥଣ୍ଡା ଏବଂ କାଶରୁ ମୁକ୍ତି ମିଳିବାରେ ମଧ୍ୟ ସାହାଯ୍ୟ କରେ। ସକାଳୁ ଉଠି ବାସି ମୁହଁରେ ପାଣି ପିଇଲେ ଅନ୍ତନଳୀରେ ଜମା ହୋଇଥିବା ମଇଳା ଏବଂ ବର୍ଜ୍ୟବସ୍ତୁ ବାହାର କରିବାରେ ଏହା ସାହାଯ୍ୟ କରେ ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟାକୁ ମଧ୍ୟ ଏହା ଭଲ କରେ। ଘି କୁଆଁରୀ ଏବଂ ଗୋଲାପ ଜଳ ମିଶାଇ ଚେହେରାରେ ଲଗାଇଲେ ଚର୍ମ ଉଜ୍ଜଳ ଏବଂ ବ୍ରଣ ସଫା ହୋଇଯାଇଥାଏ। ପ୍ରତ୍ୟେକ ଦିନ କଞ୍ଚା ପିଆଜ ଖାଇଲେ କ୍ୟାନ୍ସର ରୋଗରୁ ମୁକ୍ତି ମିଳିଥାଏ ଏବଂ ଯଦି ଆପଣଙ୍କର ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସରର ସମସ୍ୟା ଅଛି, ତେବେ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ କଞ୍ଚା ପିଆଜ ଆପଣଙ୍କୁ ଖାଇବା ଦରକାର। ରାତିରେ ଶୋଇବା ପୂର୍ବରୁ ମୁହଁରେ ହଳଦୀ ଏବଂ ଲେମ୍ବୁକୁ ମିଶାଇ ଲଗାଇବା ଦ୍ୱାରା ମୁହଁରେ ବା ଚେହେରାରେ ବ୍ରଣ ଦୂର ହେବା ସହିତ ଏହା ଗୋରା ମଧ୍ୟ କରିଥାଏ। ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ କଦଳୀ ଖାଆନ୍ତୁ। ଏହା ଖାଇବା ଦ୍ୱାରା ରକ୍ତହୀନତାକୁ ନିୟନ୍ତ୍ରଣ କରିବାରେ ଏହା ସାହାଯ୍ୟ କରେ। ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ନିହାତି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବେ। କମେଣ୍ଟରେ ଆପଣଙ୍କ ଶୁଭ ନାମ ନିହାତି ଭାବରେ ଲେଖିବେ। ପରବର୍ତ୍ତୀ ଟିପ୍ସ ଆସନ୍ତୁ ଜାଣିବା। ଖାଲି ପେଟରେ ପ୍ରତ୍ୟେକ ଦିନ ସକାଳେ ଭିଜେଇକି ରଖିଥିବା ବାଦାମ ଖାଇବା ଦ୍ୱାରା ଆଖିର ରଶ୍ମି ପ୍ରଖର ହୋଇଥାଏ ଏବଂ ଏଥିରେ ଭିଟାମିନ୍ ଇ ପ୍ରଚୁର ମାତ୍ରାରେ ରହିଥାଏ। ଯଦି ଆପଣ ଅଧିକ ଗୋରା ହେବା ପାଇଁ ଚାହୁଁଛନ୍ତି, ତାହେଲେ ସାବୁନ ଲଗାଇବା ବଦଳରେ ଆପଣ ସବୁବେଳେ ବେସନ ପାଣିରେ ମୁହଁ ଧୁଅନ୍ତୁ। ପ୍ରଥମେ ଆପଣମାନେ ବେସନକୁ ଅଳ୍ପ ଗୋଲାପ ଜଳରେ ଭଲ ଭାବରେ ମିଶାଇ ଦେବେ, ଟିକେ ପାଣି ମଧ୍ୟ ପକାଇବେ ଏବଂ ଏହାକୁ ଚେହେରାରେ ଲଗାଇବେ। ଧୀରେ ଧୀରେ ମାଲିସ କରିବେ, ମାସାଜ କରିବେ। ଏମିତି କଲେ ଚେହେରାର ଯାହା ବି କିଛି ଧୂଳି ମଇଳା ଥିବ ଆରାମସେ ବାହାରିଯିବ। ଆପଣଙ୍କୁ ଏହା ଫେସ୍ ୱାଶ୍ ପରି କାମ ଦେବ। ଯଦି ଆପଣଙ୍କର ସବୁବେଳେ ପେଟ ଗରମ ରହୁଛି, ତାହେଲେ ଆପଣ ବାସି ତୋରାଣି ସହିତ ଅଳ୍ପ ଟିକେ ମହୁ ମିଶାଇକି ପିଅନ୍ତୁ। ଏହା ପିଇବା ଦ୍ୱାରା ପେଟ ଥଣ୍ଡା ହୋଇଯାଏ। ଖବରକାଗଜରେ ଘୋଡ଼ା ହେଉଥିବା ବା ଗୁଡ଼ା ହୋଇଥିବା ଖାଦ୍ୟ କେବେ ବି ଖାଇବେ ନାହିଁ। ସେଇ ଖାଦ୍ୟ ଖାଇଲେ କ୍ୟାନ୍ସର ହେବାର ଅଧିକ ଆଶଙ୍କା ଥାଏ, କାରଣ ଖବରକାଗଜରେ ଥିବା କାଳି ଡାଇରେକ୍ଟ କ୍ୟାନ୍ସର ସହିତ ହିଁ ସଂଯୁକ୍ତ ଥାଏ। ଯଦି ଆପଣଙ୍କ ପେଟରେ ଷ୍ଟୋନ୍ ହୋଇଥାଏ, ତେବେ ରାତିରେ ଶୋଇବା ପୂର୍ବରୁ କିଛି ଗୁଡ଼ ନେଇକି ଗରମ ପାଣି ସହିତ ପିଇଲେ ଷ୍ଟୋନ୍ ଆପେ ଆପେ ବାହାରି ଆସିଥାଏ। ଅଧିକ ମିଠା ଖାଦ୍ୟ ଖାଇବା ଦ୍ୱାରା ହାଡ଼ ଦୁର୍ବଳ ହୋଇଥାଏ ଏବଂ ମଣିଷକୁ ଶୀଘ୍ର ମୋଟା ମଧ୍ୟ କରିଦେଇଥାଏ। ମଣିଷ ଅଧିକ ଜଲ୍ଦି ବୟସ୍କ ମଧ୍ୟ ଦେଖାଯାଏ। ଫ୍ରିଜ୍ରୁ ବାହାରୁଥିବା ଜିନିଷ କମ୍ ସେ କମ୍ 1 ଘଣ୍ଟା ବାହାରେ ରଖିସାରିବା ପରେ ହିଁ ତାପରେ ଖାଇବା ଉଚିତ। ତୁଳସୀ ପତ୍ରର ରସ ଗଳା ରୋଗ, ଥଣ୍ଡା, କାଶ ଏବଂ ପେଟ ରୋଗ ଆଦିରୁ ଭଲ କରିବାରେ ସାହାଯ୍ୟ କରେ ଏବଂ ତୁଳସୀ ଗଛର କାଣ୍ଡ ମଧ୍ୟ ଜ୍ୱର ପାଇଁ ଭଲ ହୋଇଥାଏ। ପୋଦିନା ପତ୍ରର ପେଷ୍ଟ ମୁହଁରେ ଲଗାଇଲେ ମୁହଁ ଅତି ସୁନ୍ଦର, ନରମ ଏବଂ ଚିକ୍କଣ ହୋଇଥାଏ। କୋବି ପତ୍ରକୁ ପାଦରେ ଗୁଡ଼ାଇଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଏବଂ ଫୁଲା ଆଦିରୁ ଆରାମ ମିଳିଥାଏ। ଗର୍ଭବତୀ ସମୟରେ 1ରୁ 10 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମାଖନ ମଞ୍ଜି ଖାଇବା ଦ୍ୱାରା ଛୁଆ ବୁଦ୍ଧିମାନ ଏବଂ ଚାଲାକ ହୋଇଥାଏ। ଆମିଷକୁ ଖାଲି ହାତରେ ଧରିଲେ ମଧ୍ୟ ଏହା ଦୁର୍ଗନ୍ଧ କରେ। ଏହାକୁ ଦୂର କରିବା ପାଇଁ ହାତରେ ହଳଦୀ ଆଉ ଲେମ୍ବୁ ରସ ମିଶାଇକି ହାତକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏହା କଲେ ଆମିଷର ଦୁର୍ଗନ୍ଧ ଦୂର ହୋଇଥାଏ। ଶୁଖିଲା ପୋଦିନା ପତ୍ରକୁ ଗୁଣ୍ଡ କରି ପ୍ରତ୍ୟେକ ଦିନ 1 ଚାମଚ ସେବନ କଲେ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ସାରିଲେଣି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଧୈର୍ଯ୍ୟର ସହିତ ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଭଲ ଲାଗୁଛି ବୋଲି ତ ଦେଖୁଛନ୍ତି। ଆଶା କରେ ଆପଣମାନେ ଆଗକୁ ମଧ୍ୟ କଣ୍ଟିନ୍ୟୁ କରିବେ ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତେବେ ନିହାତି ଗୋଟିଏ ଲାଇକ୍ କରିବେ। ଚୁଟିକୁ ଅଧିକ ମଜବୁତ, ଲମ୍ବା ଏବଂ ଘନ କରିବାକୁ ଚାହୁଁଥିଲେ ପ୍ରଚୁର ପରିମାଣରେ ଶାଗ ଖାଆନ୍ତୁ। ଶାଗ ଆମ କେଶ ପାଇଁ ବହୁତ ଭଲ ଅଟେ। ଏହା କେଶକୁ ଗ୍ରୋଥ୍ କରିବାରେ ସାହାଯ୍ୟ କରେ ଆଉ ଶାଗ ଶରୀର ପାଇଁ ମଧ୍ୟ ବହୁତ ଭଲ କାମ କରେ।
ଶରୀରକୁ ହୃଷ୍ଟପୁଷ୍ଟ କରିବା ପାଇଁ ଚାହୁଁଥିଲେ ନିୟମିତ ଗୁଆ ଘିଅ ସେବନ କରନ୍ତୁ ଏବଂ ଗାଈ କ୍ଷୀରର ସେବନ କରନ୍ତୁ। ହାଡ଼କୁ ମଧ୍ୟ ଏହା ବହୁତ ମଜବୁତ କରେ। ଯଦି ପରିସ୍ରା ହଳଦିଆ ଆସୁଥାଏ, ତାହେଲେ ଲେମ୍ବୁ ପାଣି ପିଇବା ଆବଶ୍ୟକ। ପରିସ୍ରାକୁ ଅଟକାଇ ରଖନ୍ତୁ ନାହିଁ। ପ୍ରତ୍ୟେକ ଦିନ ପାଣି ପିଇସାରିବା ପରେ ପରିସ୍ରା କରନ୍ତୁ। ପରିସ୍ରା କରିବା ଦ୍ୱାରା କିଡ଼ନୀ ଖରାପ ହୁଏ ନାହିଁ। କେବେ ବି ପରିସ୍ରାକୁ ଅଟକାଇକି ରଖିବେ ନାହିଁ। ଯେତେବେଳେ ବି ପରିସ୍ରା ଲାଗୁଛି, ସେତେବେଳେ ହିଁ ପରିସ୍ରା ଯାଆନ୍ତୁ। ଗର୍ଭବତୀ ସମୟରେ ଗାଈର ଘିଅ, ବାଦାମ, ସବୁଜ ପନିପରିବା, ଅଣ୍ଡା ଖାଆନ୍ତୁ। ତା ସହିତ ରାତି ସମୟରେ ଉଷୁମ କ୍ଷୀର ସହିତ ଅଳ୍ପ ହଳଦୀ କିମ୍ବା କେଶର ମିଶାଇକି ପିଅନ୍ତୁ। ଏହା ଶିଶୁ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଶିଶୁ ହେଲ୍ଦି ହୋଇକି ଜନ୍ମଗ୍ରହଣ କରିଥାଏ। ଯଦି ନିୟମିତ ରୂପରେ ଦହି ସେବନ କରନ୍ତି, ତେବେ ଏହା ଦ୍ୱାରା ହାଡ଼ ମଜବୁତ ହୁଏ, ତା ସହିତ ଦାନ୍ତ ମଧ୍ୟ ମଜବୁତ ରହେ, କାହିଁକିନା ଏଥିରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ରହିଥାଏ। ତେଣୁ ପ୍ରତ୍ୟେକ ମଣିଷମାନଙ୍କୁ ଦହି ଖାଇବା ବହୁତ ଜରୁରୀ ଅଟେ। ଆଖି ଜଳାପୋଡ଼ା ହେଉଥିଲେ ଥଣ୍ଡା ପାଣିରେ କିଛି ସମୟ ଧୋଇବା ଦ୍ୱାରା ଆଖି ଜଳାପୋଡ଼ା ବନ୍ଦ ହୋଇଯାଏ। ଯଦି ବାରମ୍ବାର ପେଟ ଗରମ ରହୁଥାଏ, ତାହେଲେ କାକୁଡ଼ି, ତରଭୁଜ ଏବଂ ପଖାଳ ଭାତ ଖାଆନ୍ତୁ। ଏହା କଲେ ପେଟ ଗରମରୁ ମୁକ୍ତି ମିଳିଥାଏ। ପାଚିଲା ଅମୃତଭଣ୍ଡା ସହିତ ବେସନ ମିଶାଇକି ମୁହଁରେ ଲଗାଇବା ଦ୍ୱାରା ମୁହଁର ଦାଗ ସବୁ ଦୂର ହୋଇଥାଏ। ଅତ୍ୟଧିକ ଥଣ୍ଡା ଏବଂ କାଶ ହେଉଥିଲେ ସୋରିଷ ତେଲ ସହିତ 2ରୁ 3 କୋଲା ରସୁଣ ଗରମ କରିକି ଗଳାରେ କିମ୍ବା ଶରୀରରେ ମାଲିସ କରନ୍ତୁ। ଏହାଦ୍ୱାରା ଥଣ୍ଡା କାଶରୁ ଶୀଘ୍ର ମୁକ୍ତି ମିଳିଥାଏ। ଗର୍ଭବତୀ ସମୟରେ ଗାଈର ଘିଅ, ବାଦାମ, କମଳା, ସବୁଜ ପନିପରିବା ଏବଂ ଅଣ୍ଡା ଖାଆନ୍ତୁ। ତା ସହିତ ରାତି ସମୟରେ ଉଷୁମ କ୍ଷୀର ସହିତ ହଳଦୀ କିମ୍ବା କେଶର ମିଶାଇ ପିଅନ୍ତୁ। ଏହା ଶିଶୁ ପାଇଁ ଅତ୍ୟନ୍ତ ଲାଭଦାୟକ ହେବା ସହିତ ଶିଶୁ ସୁନ୍ଦର ଏବଂ ବଳିଷ୍ଠ ସ୍ୱାସ୍ଥ୍ୟବାନ ଶିଶୁ ହୋଇ ଜନ୍ମ ହୋଇଥାଏ। ପିଆଜକୁ ଛେଚିକି ବିଛା କାମୁଡ଼ୁଥିବା ଜାଗାରେ ବାରମ୍ବାର ଘଷିଲେ ଯନ୍ତ୍ରଣା ଦୂର ହେବା ସହିତ ବିଷ ମଧ୍ୟ ନଷ୍ଟ ହୋଇଥାଏ। ଶୁଖିଲା ପୋଦିନା ପତ୍ରକୁ ଗୁଣ୍ଡ କରି ପ୍ରତ୍ୟେକ ଦିନ 1 ଚାମଚ ସେବନ କଲେ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ଆପଣମାନେ ଏହାକୁ ଉଷୁମ ପାଣି ସହିତ ମଧ୍ୟ ପୋଦିନା ପତ୍ରର ପାଉଡ଼ରକୁ ପକାଇକି ଆପଣମାନେ ସେବନ କରିବେ। ଚାହା ପରିକା ମଧ୍ୟ ଆପଣମାନେ ଏହାକୁ ସେବନ କରିବେ। ଏହା କଲେ ଗ୍ୟାସ୍ ସମସ୍ୟା ଦୂର ହୁଏ। ଯେଉଁମାନେ ଗାଈ କ୍ଷୀର ପିଇବାକୁ ପସନ୍ଦ କରିନଥାନ୍ତି, ସେମାନେ ସୋୟାବିନ୍ ନିହାତି ଖାଆନ୍ତୁ, କାରଣ ସୋୟାବିନ୍ରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ରହିଥାଏ ଏବଂ ଗର୍ଭବତୀ ମହିଳାମାନେ ନିଶ୍ଚୟ ସୋୟାବିନ୍ ଖାଆନ୍ତୁ। ଏହା ଶିଶୁର ହାଡ଼କୁ ମଜବୁତ ରଖିଥାଏ। ଡକ୍ଟରମାନେ ମଧ୍ୟ ପରାମର୍ଶ ଦେଇଥାନ୍ତି, ସୋୟାବିନ୍ ଖାଇବା ଉଚିତ। ଗର୍ଭବତୀ ସମୟରେ ମଧ୍ୟ ଆପଣ ଏହି ସମୟରେ ସୋୟାବିନ୍ ଖାଆନ୍ତୁ ଏବଂ ନର୍ମାଲ ମଣିଷମାନେ ମଧ୍ୟ ସୋୟାବିନ୍ ଖାଇବା ଜରୁରୀ। ଆଉ ଯେଉଁମାନଙ୍କୁ ଖାସ୍ କରି ଗାଈ କ୍ଷୀର ବେଶୀ ପସନ୍ଦ ନଥାଏ, ସେମାନେ ସୋୟାବିନ୍ ତ ନିହାତି ଖାଆନ୍ତୁ। ଶରୀରରେ ଗରମ ତେଲ କିମ୍ବା ନିଆଁରେ ପୋଡ଼ିଗଲେ ତୁରନ୍ତ କୋଲଗେଟ୍ର ପେଷ୍ଟ ସେ ସ୍ଥାନରେ ଲଗାଇ ଦିଅନ୍ତୁ। ଏହା ପୋଡ଼ା ସ୍ଥାନରେ ଲଗାଇବା ଦ୍ୱାରା ପୋଡ଼ା ସ୍ଥାନ ଶୀଘ୍ର ଆରାମ ମିଳେ ବା ଟିକେ ଥଣ୍ଡା ଲାଗେ ଆଉ ଫଟକା ହୋଇନଥାଏ। ସବୁଜ ପନିପରିବା ସିଝାଇବା ସମୟରେ ସେଥିରେ ଅଳ୍ପ ଲୁଣ ଏବଂ ଚିନି ମିଶାନ୍ତୁ। ଏହାଦ୍ୱାରା ପନିପରିବାର ରଙ୍ଗ ନ୍ୟାଚୁରାଲ୍ ରହିଥାଏ। 1 କପ୍ ନଡ଼ିଆ ପାଣିରେ 2ଟି ବ୍ରେଡ଼୍ ଏବଂ 1 କପ୍ ଚିନି ମିଶାଇ ଗ୍ରାଇଣ୍ଡିଙ୍ଗ କରି ଇଡ଼ଲି ଆଣରେ ଦେବା ଦ୍ୱାରା ଇଡ଼ଲି ଭଲ ହୋଇଥାଏ, ନରମ ହୋଇଥାଏ। ଅଟାକୁ ପ୍ରଥମେ ଚକଟି ସାରିବା ପରେ ଶେଷରେ ଅଳ୍ପ ଗରମ ଘିଅ ମିଶାଇ ଅଟା ଚକଟିବା ଉଚିତ। ଏହାଦ୍ୱାରା ଅଟା ଶୀଘ୍ର ଶୁଖିନଥାଏ, ତା ସହିତ ଅଟା ନରମ ମଧ୍ୟ ହୋଇଥାଏ। ପ୍ରଥମେ ଜିରାକୁ ହାଲକା ଭାଜିକି ତାକୁ ଗୁଣ୍ଡ କରି ଗୋଟିଏ କାଚ ଡବାରେ ରଖିଦିଅନ୍ତୁ। ଯେତେବେଳେ ଆପଣ ଯେକୌଣସି ଭଜା ରୋଷେଇ କରୁଛନ୍ତି, ସେତେବେଳେ ଭଜାରେ କିଛି ଜିରା ପାଉଡ଼ର ପକାନ୍ତୁ। ଦେଖିବେ, ଭଜାର ସ୍ୱାଦ ଦୁଇଗୁଣ ବଢ଼ିଯିବ। ଯଦି ଆପଣ ପଲଉ ତିଆରି କରୁଛନ୍ତି, ତ ଠିକ୍ ମାପ କରିକି ଚାଉଳ ଦିଅନ୍ତୁ। ଯଦି ଆପଣ 1 ଗ୍ଲାସ୍ ଚାଉଳ ଦେଉଛନ୍ତି, ତାହେଲେ ଦେଢ଼ ଗ୍ଲାସ୍ ପାଣି ଦିଅନ୍ତୁ। ମସଲାକୁ ଭଲ ଭାବରେ କଷି ଚାଉଳ ଦେଇ କଷନ୍ତୁ ଏବଂ ଶେଷରେ କିଛି ଲେମ୍ବୁ ରସ ଦିଅନ୍ତୁ। ଦେଖିବେ, ପଲାଉ ପୁରା ଗୋଟା ଗୋଟା ହୋଇକି ରହିବ ଆଉ ସ୍ୱାଦିଷ୍ଟ ମଧ୍ୟ ଲାଗିବ। ପିଆଜକୁ ଛେଚି ବିଛା କାମୁଡ଼ୁଥିବା ଜାଗାରେ ବାରମ୍ବାର ଘଷିଲେ ଯନ୍ତ୍ରଣା ଦୂର ହେବା ସହିତ ବିଷ ମଧ୍ୟ ନଷ୍ଟ ହୁଏ। ପୁରୀ କରିବା ସମୟରେ ଅଟାରେ କିଛି ଚିନି, ଲୁଣ, ଜୁଆଣି ଏବଂ ରିଫାଇଣ୍ଡ ତେଲ ମିଶାଇବା ଦ୍ୱାରା ପୁରୀ ଏକଦମ ଖାସ୍ତା ବନିଥାଏ। ଛୋଲେ ଏବଂ ମଟରକୁ ଶୀଘ୍ର ସିଝାଇବା ପାଇଁ ହେଲେ ସିଝାଇବା ସମୟରେ ସେଥିରେ 3ରୁ 4 ଡ୍ରପ୍ ନଡ଼ିଆ ତେଲ ପକାଇ ଦିଅନ୍ତୁ। ଦେଖିବେ, ଛୋଲେ ଏବଂ ମଟର ଶୀଘ୍ର ସିଝିଯିବ। ତରକାରୀରେ ମସଲା କଷିବା ସମୟରେ ସେଥିରେ କିଛି ମିଟ୍ ମସଲା ମିଶାଇକି କଷନ୍ତୁ। ଦେଖିବେ, ତରକାରୀର ସ୍ୱାଦ ଦୁଇ ଗୁଣା ବଢ଼ିଯିବ ଆଉ ବଢ଼ିଆ ଲାଗିବ। ପିଆଜ କାଟିବା ପୂର୍ବରୁ କିଛି ସମୟ ପିଆଜକୁ ଫ୍ରିଜ୍ରେ ରଖନ୍ତୁ। ଏହା କଲେ ଆଖିରୁ ଲୁହ ବାହାରି ନଥାଏ। କିମ୍ବା ଫ୍ରିଜ୍ ନଥିଲେ ଆପଣମାନେ ନର୍ମାଲ୍ ପାଣିରେ କିଛି ସମୟ ପିଆଜକୁ ରଖିଦିଅନ୍ତୁ। ଦେଖିବେ, ଆପଣ ଯେତେବେଳେ ପିଆଜ କାଟିବେ ଆଉ ଆଖିରୁ ଲୁହ ବାହାରିବ ନାହିଁ। ବାଇଗଣ ଭର୍ତ୍ତା ରୋଷେଇ କରିବା ପାଇଁ ହେଲେ ଛୁଙ୍କ ସମୟରେ କିଛି ରସୁଣ ଛେଚା ଏବଂ କଟା ଧନିଆ ପତ୍ରକୁ ପକାନ୍ତୁ। ଦେଖିବେ, ବାଇଗଣ ଭର୍ତ୍ତାର ସ୍ୱାଦ ଦୁଇଗୁଣା ବଢ଼ିଯିବ। ସିମଲା ଲଙ୍କା ରୋଷେଇ କରିବା ସମୟରେ ସିମଲା ଲଙ୍କାରୁ ମଞ୍ଜି ସବୁ ବାହାର କରି ରୋଷେଇ କରନ୍ତୁ। ଦେଖିବେ, ତରକାରୀ କିମ୍ବା ଭଜା ଅଧିକ ସ୍ୱାଦିଷ୍ଟ ଲାଗିବ। ମଞ୍ଜି ରଖିକି କେବେ ବି ସିମଲା ଲଙ୍କାକୁ ଆପଣ ତରକାରୀରେ ବ୍ୟବହାର କରିବେ ନାହିଁ କିମ୍ବା ଭଜାରେ କିମ୍ବା କୌଣସି ବି ରେସିପିରେ ବ୍ୟବହାର କରିବେ ନାହିଁ। ତେନ୍ତୁଳିରେ ଅଧିକ ଲୁଣ ଏବଂ ସୋରିଷ ତେଲ ଦେଇକି ଖଟା ପ୍ରସ୍ତୁତ କରି ଗୋଟିଏ କାଚ ଡବାରେ ଷ୍ଟୋର୍ କରି ରଖନ୍ତୁ। ଏପରି କଲେ ତେନ୍ତୁଳି ଖଟା ବର୍ଷ ବର୍ଷ ଧରି ସୁରକ୍ଷିତ ରହିଥାଏ। ଆପଣମାନେ ଯେତେବେଳେ ଚାହିଁବେ ଆରାମସେ ଖାଇପାରିବେ। ଶେଷ ଟିପ୍ସ, ଅମୃତଭଣ୍ଡା ତରକାରୀ କରିବା ପୂର୍ବରୁ ଅମୃତଭଣ୍ଡାକୁ ପ୍ରଥମେ କାଟିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ମିକ୍ସ ମସଲା ଗୋଳାଇକି ତେଲରେ ଭାଜିକି ତରକାରୀ କଲେ ଅମୃତଭଣ୍ଡା ଅଧିକ ସ୍ୱାଦିଷ୍ଟ ବନିଥାଏ। ଆଶା କରେ ଆପଣମାନେ ଏ ଭିଡ଼ିଓ ଦ୍ୱାରା ବହୁତ କିଛି କଥା ଶିଖିବାକୁ ପାଇଥିବେ। ଯଦି ସାଙ୍ଗମାନେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ନିହାତି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଆପଣମାନଙ୍କ ଶୁଭ ନାମ ଲେଖିଦେବେ। ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାଦ୍ୱାରା ଆମର ଚ୍ୟାନେଲରେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।